ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରହିଛି ପ୍ରତିଶୋଧ ରାଜନୀତି। ଦର୍ଶକ ବନ୍ଧୁ, ଶିବସେନାରେ ହୋଇଥିବା ବିଦ୍ରୋହ ସ୍ୱତଃ ଥିଲା ନା ଏହା ପଛରେ କୌଣସି ବାହ୍ୟ ଶକ୍ତିର ହାତ ରହିଛି, ତାକୁ ନେଇ ଏବେ ମଧ୍ୟ ଆଲୋଚନା ଜାରି ରହିଛି। ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ଏହି ଆଲୋଚନା ଚାଲିବ, ଏଥିରେ ସନ୍ଦେହ ନାହିଁ। ଆଲୋଚନାର ବିଷୟ ମଧ୍ୟ ଏହା ଯେ ଏହି ବିଦ୍ରୋହର ପ୍ରଯୋଜକ କିଏ, କିଏ ପରଦା ପଛରେ ରହି ଗୋଟି ଚଳାଉଛି, ଏହା ଟିମ୍ ୱାର୍କ ନା ଜଣେ ବ୍ୟକ୍ତିଙ୍କ ଚମତ୍କାର ରଣନୀତି, ଏହାକୁ ନେଇ ପ୍ରଶ୍ନ ଘେରରେ ଅଛି ବିଜେପି। ବିଦ୍ରୋହ ପଛରେ ବିଜେପିର ପ୍ରତିଶୋଧ ରାଜନୀତି ରହିଛି ବୋଲି କୁହାଯାଉଛି। କିନ୍ତୁ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ମଧ୍ୟ ସନ୍ଦେହ ଘେରରେ ଅଛନ୍ତି, କାହିଁକିନା ଚାଟୁକାରଙ୍କ ଦ୍ୱାରା ଘେରି ରହିବାର ତାଙ୍କ ଅଭ୍ୟାସ ପାଇଁ ଦଳ ବିଭାଜିତ ହେବାକୁ ଯାଉଛି ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ଏହା ସହ ଯେଉଁ ତୃତୀୟ ବ୍ୟକ୍ତିଙ୍କୁ ଶିବସେନା ସଙ୍କଟ ପାଇଁ 90% ଦାୟୀ କରାଯାଇଛି, ତାଙ୍କ ନାମ ହେଉଛି ସଞ୍ଜୟ ରାଉତ। ସଞ୍ଜୟ ମହାଶୟ ଏକ ଖବରକାଗଜର ସମ୍ପାଦକ ଓ ପଞ୍ଚମ ଥର ପାଇଁ ରାଜ୍ୟସଭା ସଦସ୍ୟ। କିନ୍ତୁ ତାଙ୍କ ଭାଷା ସଡ଼କ ଛାପ ଗୁଣ୍ଡାଠାରୁ କମ୍। ତାଙ୍କରି ଭାଷା ପାଇଁ ଶିବସେନା ବିଧାୟକ ଦଳରୁ ସମ୍ପର୍କ କାଟିଛନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏହା ମଧ୍ୟ କୁହାଯାଉଛି ଯେ ଶିବସେନାରେ ରହି ସଞ୍ଜୟ ଶରଦ ପାୱାରଙ୍କ ହିତ ସାଧନା କରୁଥିଲେ। ଶିବସେନା ଉପରେ ଠାକରେ ଫ୍ୟାମିଲିର ନିୟନ୍ତ୍ରଣ କମିବା ଦ୍ୱାରା ପାୱାର ମରାଠା ରାଜନୀତିରେ ସବୁଠାରୁ ଅଧିକ ଲାଭବାନ ହେଲେ। ଶିବସେନା ସଙ୍କଟକୁ ବିଦ୍ରୋହର ନାମ ଦିଆଯାଉ ପଛେ, କିନ୍ତୁ ସତ ହେଉଛି ଏହା ମହାରାଷ୍ଟ୍ର ରାଜନୀତିରେ ଗତ 2.5 ବର୍ଷ ଧରି ଲାଗି ରହିଥିବା କ୍ଷମତା ସଂଘର୍ଷର ଫଳ। ବିଜେପିକୁ ଚକମା ଦେଇ ଶିବସେନା କଂଗ୍ରେସ ଓ ଏନ୍ସିପି ସହିତ ମେଣ୍ଟ ସରକାର ଗଠନ କରିଥିଲେ, ନିଜେ ମୁଖ୍ୟମନ୍ତ୍ରୀ ହୋଇଗଲେ, ଯାହା ବିଜେପିକୁ ଧକ୍କା ଥିଲା। ଆଉ ଏବେ ବିଜେପି ମୌକା ଦେଖି ମମତା ଦିଦିଙ୍କ ଭାଷାରେ ଖେଳ କରିଦେଇଛି। ଅର୍ଥାତ୍ ଶିବସେନା ଭଳି ପରିବାର ନିୟନ୍ତ୍ରିତ ଦଳ ଏବେ ବିଜେପି ଖେଳରେ ଫସିଯାଇଛି। ଦର୍ଶକ ବନ୍ଧୁ, ନିକଟରେ ତେଲେଙ୍ଗାନା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିବାରବାଦ ରାଜନୀତି ଉପରେ ଆକ୍ରମଣ କରିଥିଲେ। ନିଶାନରେ କେବଳ ଟିଆର୍ଏସ୍ ମୁଖ୍ୟ ଓ ତାଙ୍କ ପରିବାର ନଥିଲେ, ବାକି ପରିବାର ନିୟନ୍ତ୍ରିତ ଦଳ ମଧ୍ୟ ଥିଲେ। ମୋଦି ପରିବାରବାଦର ଅବଗୁଣ ସବୁ ଗୋଟି ଗୋଟି କରି ଗଣିଥିଲେ। ଏବେ ଚର୍ଚ୍ଚା ହେଉଛି ଯେ ମହାରାଷ୍ଟ୍ରର ଏ ବିଦ୍ରୋହରେ ପରଦା ପଛରୁ ଗୋଟି ଚଳାଉଛି ବିଜେପି। କାରଣ ପ୍ରସଙ୍ଗ ଶିବସେନା ସଙ୍କଟ ନୁହେଁ, ଅସଲ କଥା ହେଉଛି ଶିବସେନା ସଙ୍କଟ ପଛରେ ବିଜେପିର ବଡ଼ ଭୂମିକା ରହିଛି। ଏବେ ଯଦି ଶିବସେନାରେ ହୋଇଥିବା ବିଦ୍ରୋହ ପାରିବାରିକ ଦଳଙ୍କ ପାଇଁ ଆଲର୍ଟ, ତେବେ ଏହା ଜାଣିବା ଜରୁରୀ ଯେ ଆଗାମୀ ନମ୍ବର କେଉଁ ଦଳର। ଦର୍ଶକ ବନ୍ଧୁ, ବିଜେପି ଓ ଏହାର ପୋଷ୍ଟର ବୟ ନରେନ୍ଦ୍ର ମୋଦି 2014ରୁ କଂଗ୍ରେସ ମୁକ୍ତ ଭାରତ କଥା କହି ଆସୁଛନ୍ତି। ଅସଲରେ ତାଙ୍କ ଟାର୍ଗେଟ ହେଉଛନ୍ତି ଗାନ୍ଧୀ ପରିବାର। ଗାନ୍ଧୀ ପରିବାର ନେତୃତ୍ୱରେ ଯେଉଁଭଳି ଭାବେ କଂଗ୍ରେସ ଜାତୀୟ ରାଜନୀତିରେ ଗୌଣ ହେବାରେ ଲାଗିଛି ଓ ଅନେକ ରାଜ୍ୟରୁ କ୍ଷମତା ହରାଇବାରେ ଲାଗିଛି, ସେଥିରୁ ଗୋଟିଏ କଥା ସତ ଯେ ଦଳ ଉପରେ ଗାନ୍ଧୀ ପରିବାର କଣ୍ଟ୍ରୋଲ ଦୁର୍ବଳ ହେବାରେ ଲାଗିଛି। ଜି23 ଗ୍ରୁପ୍ ଗାନ୍ଧୀ ପରିବାର ବିରୋଧରେ ବିଦ୍ରୋହ ବିଗୁଲ ଫୁଙ୍କିଥିଲେ। ବର୍ତ୍ତମାନ ପାଇଁ ସାମ, ଦାନ, ଦଣ୍ଡ, ଭେଦ ନୀତି ଆପଣାଇ ସୋନିଆ ପରିବାରର ଶତ୍ରୁଙ୍କୁ ନିଜ ପଟକୁ ଆଣିଛନ୍ତି କିମ୍ବା ସେମାନେ ଦଳ ଛାଡ଼ି ଚାଲିଯାଇଛନ୍ତି। କିନ୍ତୁ ସଙ୍କଟ ପୁରା ଟଳି ନାହିଁ। ଏହାପରେ ପାଳି କାହାର? ବିଦେଶରେ ଏକ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀ ପାରିବାରିକ ରାଜନୀତିକୁ ଭାରତର ବାସ୍ତବିକତା ବୋଲି କହିଥିଲେ। ଏହା ସହିତ ସେ ଅନ୍ୟ କ୍ଷେତ୍ରର ଉଦାହରଣ ଦେଇ ଏହାର ଓକିଲାତି ମଧ୍ୟ କରିଥିଲେ। ସତ ହେଉଛି, କେବଳ କଂଗ୍ରେସ ନୁହେଁ, ପାରିବାରିକ ରାଜନୀତି ସବୁ ଦଳରେ ଅଛି। ଶିବସେନା ଭଳି ମହାରାଷ୍ଟ୍ରର ଆଉ ଏକ ଦଳ ହେଉଛି ଏନ୍ସିପି। ଏହାର ନେତା ହେଉଛନ୍ତି ଶରଦ ପାୱାର। ଶରଦ ପାୱାରଙ୍କ ପରେ ଯଦି କାହାର ପାଳି ଆସିବ, ତେବେ ସିଏ ହେଉଛନ୍ତି ସୁପ୍ରିୟା ସିନ୍ଦେ। ସୁପ୍ରିୟାଙ୍କୁ ଯେଉଁଭଳି ମହତ୍ତ୍ୱ ଦିଆଯାଉଛି, ସେଥିରେ ପୁତୁରା ଅଜିତ ପାୱାର ଅସନ୍ତୁଷ୍ଟ ଅଛନ୍ତି। 2019ରେ ଅଜିତ କେବଳ ଏଥିପାଇଁ ବିଜେପି ସହିତ ମେଣ୍ଟ କରି ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। ଅବଶ୍ୟ ରାତି ଅଧିଆ ଶପଥ ନେଇ ମୁଖ୍ୟମନ୍ତ୍ରୀ ହୋଇଥିବା ବିଜେପିର ଦେବେନ୍ଦ୍ର ଫଡନାଭିସ ଓ ବିଦ୍ରୋହୀ ଏନ୍ସିପି ନେତା ଅଜିତଙ୍କ ସରକାର କେଇ ଘଣ୍ଟା ମଧ୍ୟରେ ଭାଙ୍ଗି ଯାଇଥିଲା। ଅଜିତକୁ ଇମୋସନାଲ ବ୍ଲାକମେଲ କରି ପାୱାର ନିଜ ପଟକୁ ଆଣିବାରେ ସଫଳ ହୋଇଥିଲେ। ଆଗକୁ ସୁପ୍ରିୟାଙ୍କ ବିରୋଧରେ ଅଜିତ ଯଦି ପୁଣି ବିଦ୍ରୋହ କରନ୍ତି, ତେବେ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବାସ୍ତବିକତା ହେଉଛି, ଉତ୍ତରରୁ ଦକ୍ଷିଣ ସବୁଆଡ଼େ ପରିବାର ରାଜନୀତିରେ ଆସ୍ଥାନ ମାଡ଼ି ବସିଛନ୍ତି। ଲାଲୁଙ୍କ ପରେ ତାଙ୍କ ପୁଅ, ମମତାଙ୍କ ପରେ ତାଙ୍କ ପୁତୁରା, କରୁଣାନିଧିଙ୍କ ପରେ ତାଙ୍କ ପୁଅ ଷ୍ଟାଲିନ। ତାଲିକା ଲମ୍ବା। ତେଣୁ ଆଗାମୀ ଦିନରେ କେଉଁ ପରିବାର ନିଜ ଦଳ ଉପରୁ ନିୟନ୍ତ୍ରଣ ହରାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।